ମୋ ଗାଁରେ ରଜର ଅନୁଭୂତି। ପୃଥିବୀ ଓ ଆକାଶର ସମ୍ପର୍କର ମଧ୍ୟସ୍ଥି ହେଲା ମେଘ। ମାଟି ଓ ମେଘର ମିଳନର ପର୍ବ ହେଲା ରଜ। ପହିଲୁ ବର୍ଷାର ପ୍ରଥମ ଛୁଆଁରେ ଶିହରଣରେ ଶିହରିଯାଏ ପୃଥିବୀ। ସତେ ଯେମିତି ଦୀର୍ଘଦିନର ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହେବାକୁ ଯାଉଛି। ମେଘର ପ୍ରଥମ ଛୁଆଁରେ ଋତୁମତୀ ହେଲା ଧରିତ୍ରୀ ରାଣୀ। ଶରୀର ପାଇଁ ବିଶ୍ରାମ ଓ ମନ ପାଇଁ ଆନନ୍ଦର ଓ ଉଲ୍ଲାସର ପର୍ବ ରଜରେ ଧରିତ୍ରୀକୁ କଷ୍ଟ ନହେଲା ଭଳି ଖାଲି ପାଦରେ ଚାଲିବା ମନା। ପୁରପଲ୍ଲୀରେ ଝିଅ ଭୁଆଶୁଣୀମାନେ ନୂଆ ପୋଷାକରେ ସଜେଇ ହୋଇ ପୋଡ଼ପିଠା ଖାଇ, ରଜ ପାନରେ ଓଠକୁ ରଙ୍ଗେଇ, ଅଳତା ଲଗା ପାଦରେ ଗାଁ ଗାଁ ବୁଲି ରଜ ପର୍ବର ଆନନ୍ଦକୁ ନିଜ ଭିତରେ ଅନୁଭବ କରିଥାନ୍ତି। ଏଇ ଆମରି ଗାଁ, ଏଠି ସମ୍ପର୍କର ରଙ୍ଗ ବାରି ହୋଇଯାଏ, ଭାତୃଭାବର ଚିତ୍ର ଦେଖାଯାଏ ଯେତେବେଳେ ଦୁଆରବନ୍ଧ ଆଢ଼ୁଆଳରୁ ନୂଆ ବୋହୂଟି ବାରମ୍ବାର ଉଙ୍କି ମାରୁଥାଏ, ଏତେ କାହିଁ ଡେରି କରୁଛି ମୋ ଭାଇ, କ'ଣ କିଛି ଅସୁବିଧା ହେଲା କି ଆମ ଘରେ? ନା ନା, ଭାବନାର ଅଡ଼ୁଆ ଖିଅରୁ ବାହାରି ଆସିଲି ଯେତେବେଳେ ଶୁଣିଲି, ବୋହୂ ଦେଖିଲୁ ତୋ ବାପଘରୁ କିଏ ସବୁ ଆସିଛନ୍ତି। ଘର ଭିତରେ ଥାଇକି ବି ସେ ରଜର ସୁଖକୁ ଅନୁଭବ କରୁଥାଏ। ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ରଜ ପାଇଁ।
ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।